ଧରାବତରଣ କରିବେ ଗଜାନନ। ଆସନ୍ତାକାଲି ଗଣେଶ ପୂଜା। ସଜେଇ ହେଲାଣି ଗାଁଠୁ ସହର ସବୁଠି ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ଏବଂ ଭଳିକି ଭଳି ସାଜସଜ୍ଜାରେ ମନମୋହୁଛି ମଣ୍ଡପ। କେଉଁଠି ସୁଉଚ୍ଚ ତୋରଣ ତ ଆଉ କେଉଁଠି ବିରାଟକାୟ ମୂର୍ତ୍ତି। ଲମ୍ବୋଦରଙ୍କ ପାଇଁ ସବୁଠି ହୋଇଛି ମହାଆୟୋଜନ। ଜଟଣୀରେ ଗଣେଶ ପୂଜା ପାଇଁ ବିଶେଷ ପ୍ରସ୍ତୁତି କରାଯାଇଛି। ଧରାବତରଣ କରିବେ ଗଜାନନ। ଯେହେତୁ ଗଣେଶ ପୂଜା, ସେଥିପାଇଁ ସଜେଇ ହେଲାଣି ଗାଁଠୁ ସହର ସବୁଠି ମଧ୍ୟ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଭଳିକି ଭଳି ସାଜସଜ୍ଜାରେ ମନ ମୋହୁଛି ମଣ୍ଡପମାନ। କେଉଁଠି ସୁଉଚ୍ଚ ତୋରଣ ତ ପୁଣି ଆଉ କେଉଁଠି ବିରାଟକାୟ ମୂର୍ତ୍ତି। ଲମ୍ବୋଦରଙ୍କ ପାଇଁ ସବୁଠି ହୋଇଛି ମହାଆୟୋଜନ। ଜଟଣୀରେ ମଧ୍ୟ ଗଣେଶ ପୂଜାକୁ ଧୁମଧାମରେ ପାଳନ କରିବା ପାଇଁ ବିଶେଷ ପ୍ରସ୍ତୁତି କରାଯାଇଛି। ଆପଣ ମଧ୍ୟ ଏ ଦୃଶ୍ୟ ଦେଖୁଛନ୍ତି। ଗଜାନନଙ୍କ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେବା ସହିତ ତୋରଣ କାମ ମଧ୍ୟ ଆଗେଇ ଚାଲିଛି, ମଣ୍ଡପ କାମ ଆଗେଇ ଚାଲିଛି ଏବଂ ଗାଁଠୁ ସହର ସବୁକିଛି ସଜେଇ ହେଉଛି ପ୍ରଭୁ ଗଜାନନଙ୍କ ପାଇଁ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଜଟଣୀରୁ ନିରଞ୍ଜନ ବେହେରା ଆମ ପ୍ରତିନିଧି ସିଧାସଳଖ ଯୋଡ଼ିଛନ୍ତି। ନିରଞ୍ଜନ, ଆମେ ଜାଣିଛେ ରାଜ୍ୟରେ ଜଟଣୀର ଗୋଟିଏ ସ୍ୱତନ୍ତ୍ର ପରିଚୟ ରହିଛି, ଖାସ କରି ଗଣେଶ ପୂଜା ପାଇଁ। ତ ଗଣେଶ ପୂଜା ପାଇଁ ଆପଣ କେମିତି ଦେଖୁଛନ୍ତି ପୁରା ପରିବେଶ ଏବଂ ଶେଷ ସ୍ପର୍ଶ ଗଜାନନଙ୍କ ମୂର୍ତ୍ତିରେ କିଭଳି ଭାବରେ ଦିଆଯାଉଛି, ଏହା ସହିତ ତୋରଣ କେମିତି ହେଇଛି, ସାଜସଜ୍ଜା କେମିତି କରାଯାଉଛି?
ଦେଖନ୍ତୁ ମନ୍ଦାକିନୀ, ରାତି ପାହିଲେ ଗଣେଶ ପୂଜା। ତେଣୁ ଯଦି ଆମେ କହିବା ଜଟଣୀ କଥା, ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜା ଯେହେତୁ ଏଠି ପ୍ରସ୍ତୁତି ଦୀର୍ଘ ଦିନ ହେଲାଣି ଲାଗି ରହିଥିଲା, ଆଜି ଶେଷ ପ୍ରସ୍ତୁତି ଏବଂ ସମସ୍ତେ ଉତ୍ସାହର ସହିତ ଚାହିଁ ବସିଛନ୍ତି ଆସନ୍ତାକାଲି ଯେତେବେଳେ ପୂଜା ହେବ ଏବଂ ସମସ୍ତେ ଏକତ୍ରିତ ହେଇକି ପୂଜା ପାଳନ କରିବେ। ପୂଜା ମଣ୍ଡପ ପ୍ରସ୍ତୁତ, ମଣ୍ଡପର କର୍ମକର୍ତ୍ତାମାନେ ମଧ୍ୟ ପ୍ରସ୍ତୁତ। ସୁଉଚ୍ଚ ତୋରଣ ସାଙ୍ଗକୁ ଏଠି ଆଲୋକମାଳାରେ ଝଲସିଲାଣି। ଆଜିଠାରୁ ଯେତେବେଳେ ରାତି ପାହିବ ଏବଂ ସକାଳ ହେବ, ସମସ୍ତେ ଉତ୍ସାହର ସହିତ ଚାହିଁଛନ୍ତି ଯେତେବେଳେ ସମସ୍ତେ ଏକାଠି ହେଇକି ପ୍ରଭୁ ଗଜାନନଙ୍କୁ ଆବାହନ କରିବେ। କଣ କହିବେ, କେମିତି କଣ ପ୍ରସ୍ତୁତି ଚାଲିଛି?
ଆଜ୍ଞା, ମୋର ଓଡ଼ିଶାବାସୀଙ୍କୁ ହେଉଛି ପ୍ରଣାମ। ଆଉ ବର୍ତ୍ତମାନ ହେଉଛି ଆମେ ଯେଉଁ ମୋ ଜଟଣୀ ପୋଷ୍ଟ ଅଫିସ ଛକ ବଜାର କମିଟିର ସମସ୍ତ କର୍ମକର୍ତ୍ତା ଏବଂ ଯେଉଁମାନେ କମିଟି ମେମ୍ବରମାନେ ଅଛନ୍ତି, ସମସ୍ତେ ବର୍ତ୍ତମାନ ମାନେ ଉତ୍ସବ ମୁଖର ବର୍ତ୍ତମାନ ସମସ୍ତେ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଆପଣଙ୍କର ହେଉଛି ଯେଉଁମାନେ କଟକରୁ ଯେଉଁ ଆସିଛନ୍ତି, ଆପଣଙ୍କର ଇଲେକ୍ଟ୍ରିକାଲ ରହୁଛି, ଆପଣଙ୍କର ଲାଇଟ୍ ଯେଉଁ ମେକାନିକ ମାନେ, ସେମାନେ ମଧ୍ୟ ହେଉଛି କାର୍ଯ୍ୟବ୍ୟସ୍ତ। ଯେଉଁମାନେ ଟେଣ୍ଟ କାମ କରୁଛନ୍ତି ଆମର, ସେମାନେ ମଧ୍ୟ କାର୍ଯ୍ୟବ୍ୟସ୍ତ। ବର୍ତ୍ତମାନ କାର୍ଯ୍ୟ ସମ୍ପୂର୍ଣ୍ଣ ପର୍ଯ୍ୟାୟରେ ପହଞ୍ଚିଗଲାଣି, ସବୁ ଗେଟ୍ ଫେଟ୍, ତୋରଣ ଫୋରଣ, ଆଉ ଠାକୁର ବି ଆମର ଆସ୍ଥାନ ବର୍ତ୍ତମାନ ହେଉଛି ବସିଗଲେଣି। ବର୍ତ୍ତମାନ ହେଉଛି ଆମର ପୂଜା କାର୍ଯ୍ୟ ବର୍ତ୍ତମାନ ମାନେ ବହୁତ ଆଗେଇ ଯାଇଛି। ଆଉ ସନ୍ଧ୍ୟା ସୁଦ୍ଧା ଆମର ସବୁ କମ୍ପ୍ଲିଟ୍ ହେଇଯିବ। ଆଉ କାଲି 27 ତାରିଖ ଆମର ଗଜାନନଙ୍କର ହେଉଛି ପୂଜା କାର୍ଯ୍ୟ ହେଉଛି ଆରମ୍ଭ ହେବ। ଆଉ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତ ମାନେ ଏଇ ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା ଆପଣଙ୍କର ଜଟଣୀକୁ ସମସ୍ତେ ଆସନ୍ତୁ ଆଉ ଏବଂ ପୂଜାର ଆପଣଙ୍କର ଗଜାନନଙ୍କ ଆଶୀର୍ବାଦ ନିଅନ୍ତୁ ଏବଂ ଯେଉଁ ଯାକ ଜକ ମାନେ ଯେଉଁ ପୂଜା ହେଉଛି ତାକୁ ମଧ୍ୟ ଆସିକି ଆପଣମାନେ ଇଏ କରନ୍ତୁ, ଆପଣଙ୍କର ଉତ୍ସାହ ସହିତ ହେଉଛି ଆପଣ ଉପଭୋଗ କରନ୍ତୁ।
ନିହାତି ଭାବରେ ଉତ୍ସାହର ସହିତ ସମସ୍ତେ ଉପଭୋଗ କରନ୍ତୁ। ମନ୍ଦାକିନୀ, ଆପଣ ଜାଣିଥିବେ ଅନେକ ଜାଗାରେ ତ ପୂଜା ହେଉଛି, କିନ୍ତୁ ଜଟଣୀରେ ଯେଉଁ ସ୍ୱତନ୍ତ୍ରତା ଦୀର୍ଘ ବର୍ଷ ମାନଙ୍କରେ ଥିଲା ଆଜି ମଧ୍ୟ ରହିଛି। ସମସ୍ତେ ଏଠି ବ୍ୟବସାୟୀ ସଂଘ କଥା କୁହନ୍ତୁ ଏବଂ ବିଭିନ୍ନ ସାଧାରଣ ଲୋକେ ଏକାଠି ହେଇକି 40ରୁ ଉର୍ଦ୍ଧ୍ୱ ବଡ଼ ବଡ଼ ପେଣ୍ଡାଲରେ ପୂଜା ପାଉଛନ୍ତି ବିଘ୍ନରାଜ। ତା ସହିତ ଗଳି କନ୍ଦି ବସ୍ତିରେ ମଧ୍ୟ 200ରୁ ଅଧିକ ପୂଜା ପେଣ୍ଡାଲରେ ପୂଜା ପାଉଛନ୍ତି ବିଘ୍ନରାଜ ବିନାୟକ। କଣ କହିଛି, ଏବେ ମୁଁ ଏବେ ଅଛି ପୋଷ୍ଟ ଅଫିସ ଛକରେ। ପୋଷ୍ଟ ଅଫିସ ଛକ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଆମେ ଦେଖିବାକୁ ହେଉଛି ବର୍ଷରେ ନୂଆ ନୂଆ କନସେପ୍ଟ ଆଣେ। ଏଥର କଣ ଅଛି ପୋଷ୍ଟ ଅଫିସ ଛକର ମହତ୍ଵ?
ମହତ୍ଵ ବର୍ତ୍ତମାନ ଆମର ସୂର୍ଯ୍ୟଙ୍କ ଆଲୋକରେ ଗଣେଶଙ୍କ ମୂର୍ତ୍ତି ସ୍ଥାପିତ କରାଯାଇଛି। ଏହା ଦେଖିଲା ବେଳକୁ ଦେଖିଲା ଭଳିଆ ହେଇଛି। ୟା କାର୍ଯ୍ୟ ପୂର୍ଣ୍ଣ ସରିଗଲେ ଆପଣମାନେ ଜାଣିପାରିବେ ୟାର ମହତ୍ଵ ଆଉ ଏଇଟା କୋଉ କନସେପ୍ଟରେ ତିଆରି ହେଇଛି।
କଣ କହିବେ, ପୂଜା କଣ କେମିତି ରହିଛି ଜଟଣୀରେ ଏଥର ଜମିବ? କାରଣ ଏଥର ପାଗ ଯେହେତୁ ପ୍ରତିକୂଳ ରହିଛି, ତଥାପି ପୂଜାରେ ଲାଗି ପଡ଼ିଛନ୍ତି ଆପଣ।
ଇଏ ତ ପରମ୍ପରାର ପୂଜା ହେଉଛି ଜଟଣୀ। ଆଉ ଜଟଣୀରେ ଏଇଟା ଯେତେ ବଡ଼ ଆକାରରେ କରନ୍ତୁ ନା କାହିଁକି ଓଡ଼ିଶାରେ, କିନ୍ତୁ ୟାର ଏକ ମାହାତ୍ମ୍ୟ ଅଛି। ଆଉ ଏଇ ମାହାତ୍ମ୍ୟକୁ ଆମେ ସଫଳ ଭାବରେ କାର୍ଯ୍ୟକାରୀ କରିବୁ ବୋଲି ଆମର ସମ୍ପୂର୍ଣ୍ଣ ରୂପେ ଆଶା ଓ ବିଶ୍ୱାସ।
ନିରଞ୍ଜନ, ଯେହେତୁ ବର୍ତ୍ତମାନ ତୋରଣ ପ୍ରସ୍ତୁତି ଜାରି ରହିଛି, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।